ଏଣିକି ଆପତ୍ତିଜନକ ପୋଷ୍ଟକୁ ନେଇ କରିହେବନି କେସ୍। ଖୁଲମଖୁଲା କରିହେବ ମନ ମୁତାବକ ପୋଷ୍ଟ। ଏନେଇ କୌଣସି ଜରିମାନା ଦେବାକୁ ପଡ଼ିବନି, ଯାହାକୁ ନେଇ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସୂଚନା ପ୍ରଯୁକ୍ତି ଆଇନ 2000ର ଧାରା 66A ଅଧୀନରେ କୌଣସି ନାଗରିକ ବିରୋଧରେ ମାମଲା ରୁଜୁ କରାଯାଇପାରିବ ନାହିଁ, କାରଣ 2015 ମସିହାରେ ଏହାକୁ ରଦ୍ଦ କରାଯାଇଥିଲା। ଏନେଇ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ବୁଧବାର ଏକ ଶୁଣାଣିରେ ସେ କଥା କହିଛନ୍ତି। କାରଣ ରଦ୍ଦ ହୋଇଥିବା ଧାରା ଅନୁସାରେ ପୂର୍ବରୁ ଆପତ୍ତିଜନକ ବିଷୟବସ୍ତୁ ପୋଷ୍ଟ କରିବା ପାଇଁ ଜରିମାନା ସହ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ଥିଲା। ସ୍ୱାଧୀନ ମତ ପ୍ରକାଶ କରିବା ଅଧିକାର ଉପରେ ଗୁରୁତ୍ୱାରୋପ କରି 2015 ମାର୍ଚ୍ଚ 24 ତାରିଖରେ ସୁପ୍ରିମକୋର୍ଟ ଏହି ବ୍ୟବସ୍ଥାଟିକୁ ଉଠାଇ ଦେଇଥିଲେ। ପ୍ରଧାନ ବିଚାରପତି ୟୁ ୟୁ ଲଳିତଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଏନେଇ ରାୟ ବାଢ଼ିଛି। ବେଞ୍ଚ କହିଛି ଯେ ଧାରା 66Aର ଉଲ୍ଲଂଘନ ପାଇଁ ଏବେ ଦେଶରେ ଯେଉଁମାନଙ୍କ ନାଁରେ ମାମଲା ଚାଲିଛି, ସେମାନଙ୍କ ମାମଲାଗୁଡ଼ିକୁ ତୁରନ୍ତ ବନ୍ଦ କରାଯାଉ। ଏଥିସହ ଜଷ୍ଟିସ୍ ଅଜୟ ରସ୍ତୋଗି ଓ ଏସ୍ଆର୍ ଭଟ୍ଟ ମଧ୍ୟ ଅନ୍ୟତମ ବିଚାରପତି ଥିବା ଖଣ୍ଡପୀଠ କହିଥିଲା ଯେ ଆମେ ସମସ୍ତେ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶର ପୁଲିସ ଡିଜି ଓ ଗୃହ ବିଭାଗ ସଚିବଙ୍କୁ ନିର୍ଦ୍ଦେଶ ଦେଇଛୁ। ଏଥିରେ ସେମାନେ ଧାରା 66A ଅନୁଯାୟୀ ଦାଏର କରାଯାଇଥିବା ସମସ୍ତ ମାମଲା ଖାରଜ କରିବା ପାଇଁ ସମଗ୍ର ପୁଲିସ ଫୋର୍ସକୁ ନିର୍ଦ୍ଦେଶ ଦିଅନ୍ତୁ। ତେବେ ଯଦି କାହା ବିରୋଧରେ ଧାରା 66A ସମେତ ଅନ୍ୟ ଧାରା ଅନୁଯାୟୀ ବି ମାମଲା ଥିବ, ତେବେ ସେଥିରୁ କେବଳ 66A ଅଧୀନ ମାମଲାକୁ ବାଦ୍ ଦେଇ ଅନ୍ୟ ମାମଲା କାଏମ ରଖାଯିବ ବୋଲି ଖଣ୍ଡପୀଠ କହିଥିଲେ। ତେବେ ଏହି ନିଷ୍ପତ୍ତି ପରେ କିଛି ବୁଦ୍ଧିଜୀବୀ ମହଲରେ ଏକଥାକୁ ଗ୍ରହଣ କରାଯାଇନି। ଆଜିର ୟୁଜର ସୋସିଆଲ ମିଡିଆରେ ସମୟ ସମୟରେ କିଛି ନା କିଛି ଆପତ୍ତିଜନକ ପୋଷ୍ଟ କରିଥାନ୍ତି। ତାହା କୌଣସି ବଡ଼ ଅପରାଧକୁ ପ୍ରୋତ୍ସାହନ ନ ଦେଉ, ଏନେଇ ସେମାନେ ଚିନ୍ତା ପ୍ରକାଶ କରିଛନ୍ତି। Bureau report, News 8 Odia.